ସତ ହେଲା ମହାପୁରୁଷଙ୍କ କଥା, କହିଥିଲେ ଯାହା ହେଲା ତାହା। ବୋହିଲା ଅଣଚାଷ ପବନ, କୂଳ ଲଙ୍ଘିଲା ସମୁଦ୍ର। ଜାଣି ଆଶ୍ଚର୍ଯ୍ୟ ହେବେ କି ୨୦୨୪ରେ ଯାହା ହେବ, ଶହ ଶହ ବର୍ଷ ପୂର୍ବରୁ ମାଳିକାରେ ତାହା କୁହାଯାଇଥିଲା। ମହାପୁରୁଷ ଅଚ୍ୟୁତାନନ୍ଦ ଏକଥା ବହୁ ପୂର୍ବରୁ କହିଥିଲେ। ମାଳିକାରେ କୁହାଯାଇଥିଲା, ବାତ୍ୟା ତାଣ୍ଡବ ରଚିବ, ସମୁଦ୍ର ପାଣି ମାଡ଼ି ଆସିବ, ଗାଁ ଗଣ୍ଡାରେ ପାଣି ପଶିବ। ବାତ୍ୟା ଦାନା ନେଇ ମାଳିକାରେ ଯାହା ଲେଖାଥିଲା ସବୁ ସତ ହୋଇଛି। ଅଶୁଭ ଅକ୍ଟୋବର ମାସରେ ଓଡ଼ିଶା ସାମ୍ନା କଲା ବାତ୍ୟା ଦାନା। ଭାଙ୍ଗିଲା ବଡ଼ ବଡ଼ ଗଛ, ଉଡ଼ିଲା ଚାଳ ଛପର, ପାଣି ଘେରରେ ଅନେକ ଗାଁ ଜଳବନ୍ଦୀ। ଅମଳ ଫସଲ ଏବେ ପାଣିରେ ମୁହଁ ମାଡ଼ି ପଡ଼ିଛି। ଚାଷୀ କାନ୍ଦୁଛି। ଦାନା କାହା ମୁହଁରୁ ଦାନା ଛଡ଼ାଇ ନେଇଛି ତ କାହା ମୁଣ୍ଡରୁ ଛାତ ଟିକକ ନେଇଯାଇଛି। ଇଏ ତ କଳିଯୁଗ, ଯାହା କେବେ ହୋଇନଥିଲା ତାହା ଏବେ ହେବ। କଳିଯୁଗରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଅଘଟଣ, ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ ମହାବିପଦ। ଦିନକୁ ଦିନ ପାପର ମାତ୍ରା ବୃଦ୍ଧି ପାଉଛି, ଅନ୍ୟାୟ ଅଧର୍ମ ବଢ଼ିବାରେ ଲାଗିଛି। ସାନମାନେ ବଡ଼ମାନଙ୍କୁ ସମ୍ମାନ କରୁନାହାନ୍ତି। ଭାଇ ଭାଇ ଭିତରେ ହଣାକଟା ହେଉଛି। ଘରେ ଘରେ ଶାଶୁ ବୋହୂ ନିର୍ଯାତନା ଦେଖିବାକୁ ମିଳୁଛି। ମଣିଷ ମାଂସ ମଣିଷ ଖାଉଛି। ନାରୀଙ୍କ ଉପରେ ଅତ୍ୟାଚାର ବଢ଼ୁଛି। କଳି ଶେଷ ହେବାକୁ ବସିଲେ ଏହି ସବୁ ଘଟଣାମାନ ଆଖପାଖରେ ଦେଖିବାକୁ ମିଳେ। ସେପଟେ ଚଳିତ ବର୍ଷ ଅକ୍ଟୋବର ମାସରେ ମଧ୍ୟ ବାତ୍ୟାକୁ ନେଇ ମାଳିକାରେ ଉଲ୍ଲେଖ ଥିଲା, ଯାହା ସତ ପ୍ରମାଣିତ ହୋଇଛି। ସମୁଦ୍ର ପାଣି ମାଡ଼ି ଆସିବା ସହ ଚାଷ ଜମି ନଷ୍ଟ ହୋଇଛି। ବାତ୍ୟା ପରେ ବନ୍ୟା ଲୋକଙ୍କ ଚିନ୍ତା ବଢ଼ାଇଛି। ବାତ୍ୟାର ପ୍ରକୋପ ଅବଶ୍ୟ ସବୁଠି ଅନୁଭୂତ ହୋଇନି, କିନ୍ତୁ ଯେଉଁଠି ବାତ୍ୟା ସ୍ଥଳଭାଗ ଛୁଇଁଛି ସେଠି ସବୁ କିଛି ଛାରଖାର ହୋଇଯାଇଛି। ଏପରିକି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇପଡ଼ିଛି। ୭୯,୬୭୧ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ୧,୯୯,୧୭୭ ଏକର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ମାଳିକାରେ କାହିଁ କେବେଠୁ ଯାହା ଲେଖା ଅଛି ତାହା ଗୋଟିଏ ପରେ ଗୋଟିଏ ସତ ହେଉଛି। ତେଣୁ ଏବେଠୁ ଏ ମଣିଷ ସମାଜକୁ ସଚେତନ ହେବାର ଆବଶ୍ୟକତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।